ଖୋଲିବ କି କ୍ୟାମେରାମ୍ୟାନ୍ ମାନସ ହତ୍ୟାର ଗୁମର ଏବଂ ଆଜିଠାରୁ 5 ଦିନିଆ ରିମାଣ୍ଡରେ ନେଇ ତଥ୍ୟ ଉଗାଳିବ କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପାର୍ଥ ସାରଥୀ। ପାର୍ଥ, ଆଉ କ'ଣ ଅପଡେଟ୍ ସେଠାରୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଲାଗିଛି କ୍ରାଇମବ୍ରାଞ୍ଚ ଟିମ୍ର ଗାଡ଼ି ବର୍ତ୍ତମାନ ଭଦ୍ରକ ସ୍ୱତନ୍ତ୍ର ଉପକାରାଗାର ପାଖରେ ଲାଗିଛି। ଏଇଠାରୁ ହିଁ ଯୋଉ ଅଛନ୍ତି, ଯୋଉ ଚାରି ଜଣ ଅଛନ୍ତି ରିମାଣ୍ଡରେ ଆଜି କ୍ରାଇମବ୍ରାଞ୍ଚ ନେବ। ତେବେ କ୍ରାଇମବ୍ରାଞ୍ଚ ଯିଏ ଡିଏସ୍ପି ଅଛନ୍ତି କଳ୍ପନା ସାହୁ ଏବଂ ତାଙ୍କର ଯୋଉ ପାଞ୍ଚ ଜଣ ଟିମ୍ ସେମାନେ ଆସି ପହଞ୍ଚନ୍ତି। ଭିତରେ ସମସ୍ତ ପ୍ରକାର ଦେଖିପାରୁଥିବେ, ଭଦ୍ରକ ସ୍ୱତନ୍ତ୍ର ଉପକାରାଗାର ଭିତରେ ହିଁ ସମସ୍ତ କାଗଜପତ୍ର ହିଁ ସେମାନେ ଯାଞ୍ଚ କରାଯାଉଛି, କାରଣ ସେଟା ଏଇଠାରୁ ହିଁ ସମସ୍ତଙ୍କୁ ମେଡିକାଲ ଟେଷ୍ଟ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନିଆଯିବ। ତ ନିଶ୍ଚିତ ଭାବରେ ଭିତରେ ହିଁ କ୍ରାଇମବ୍ରାଞ୍ଚର ପୁରା ଟିମ୍ ଅଛନ୍ତି ଏବଂ ଯୋଉ ଅଛନ୍ତି ଚାରି ଜଣ ଯୋଉ ଅଛନ୍ତି, ନିରଞ୍ଜନ ସେଠୀ ହୁଅନ୍ତୁ, ରଞ୍ଜନ ନାୟକ ହୁଅନ୍ତୁ ବା ଯୋଉ ଗତକାଲି ଗିରଫ ହୋଇଥିବା ଶର୍ମିଷ୍ଠା ରାଉତ ହୁଅନ୍ତୁ ବା ଝୁନୁଭାଇ, ସମସ୍ତଙ୍କୁ ହିଁ ଏଇଠାରୁ ନିଆଯିବ। ନିଶ୍ଚିତ ଭାବେ ତା ଭିତରେ ହିଁ କ୍ରାଇମବ୍ରାଞ୍ଚ ଟିମ୍ ଅଛି। ଆଉ କିଛି ସମୟ ଭିତରେ ସେମାନେ ଯୋଉ ଭଦ୍ରକ ସ୍ୱତନ୍ତ୍ର ଉପକାରାଗାରରୁ ବାହାରିବେ। ଏ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ର ପୁରା ପ୍ରସ୍ତୁତ ସରିଯାଇଛି ଏବଂ ସକାଳୁ ସକାଳୁ ମଧ୍ୟ ଏଇ ଚାରି ଜଣଙ୍କୁ ମଧ୍ୟ ଜେଲ୍ ପକ୍ଷରୁ ମଧ୍ୟ ତାଙ୍କୁ ପ୍ରସ୍ତୁତ କରା ସରିଯାଇଛି। ତ କିଛି ସମୟ ପରେ ସେମାନଙ୍କୁ ନିଆଯିବ ଏବଂ ସେମାନଙ୍କୁ ମୁହାଁମୁହିଁ ଜେରା କରାଯିବ। ଦେଖିପାରୁଥିବେ, କ୍ରାଇମବ୍ରାଞ୍ଚ ଅଧିକାରୀ ମଧ୍ୟ ପୁରା ଗାଡ଼ି ଭିତରେ ଅଛନ୍ତି ଏବଂ ଚାରି ଜଣ ତା ଭିତରେ ଅଛନ୍ତି। ତ ନିଶ୍ଚିତ ଭାବରେ ଯେବେ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ନବ ଏବଂ ତାଙ୍କୁ ନେଇକି ପୁରା ତଦନ୍ତ କରିବ ଏବଂ ତଦନ୍ତ ଭିତରେ ସ୍ପଷ୍ଟ ହେବ ଯେ ମାନେ ଏଇ ଯୋଉ ମେମୋରି କାର୍ଡଟା କୋଉଠି ଅଛି ଏବଂ ଘଟଣା ପଛରେ ରହସ୍ୟ କ'ଣ। ତ ନିଶ୍ଚିତ ଭାବରେ ଆଉ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଭଦ୍ରକ ସ୍ୱତନ୍ତ୍ର ଉପକାରାଗାର ଭିତରେ ସମସ୍ତେ ଅଛନ୍ତି। ତାଙ୍କୁ ସେଠାରୁ ନିଆଯାଇକି ଯେତେବେଳେ ଭଦ୍ରକ ମେଡିକାଲ ଯିବ ଏବଂ ଭଦ୍ରକ ମେଡିକାଲରେ ମେଡିକାଲ ରିପୋର୍ଟ ପରେ ହିଁ ତାଙ୍କୁ ବାହାରକୁ ନିଆଯିବ ଏବଂ ସେଠାରେ ହିଁ ତାଙ୍କୁ ଯୋଉ ଚାରି ଜଣଙ୍କୁ ମୁହାଁମୁହିଁ ଜେରା କରାଯିବ ଏବଂ ମୁହାଁମୁହିଁ ଜେରା କଲା ପରେ ଯୋଉ ପୁରା ଘଟଣା ସ୍ପଷ୍ଟ ବାହାରକୁ ବାହାରିବ ଯେ କାହିଁକି ହତ୍ୟା କରାଗଲା, ମେମୋରି କାର୍ଡଟା କୋଉଠି ଅଛି ବୋଲି। ଉଦିତ।
ପାର୍ଥସାରଥୀ, ମେମୋରି କାର୍ଡ ବାବଦରେ କ୍ରାଇମବ୍ରାଞ୍ଚ ତରଫରୁ କିଛି କୁହାଗଲାଣି କି ଏବଂ ଏହି ରିମାଣ୍ଡ ସମୟରେ ଆଶା କରାଯିବ କି ସେ ମେମୋରି କାର୍ଡ ବାବଦରେ କିଛି ସୂଚନା କ୍ରାଇମବ୍ରାଞ୍ଚ ହାତରେ ଲାଗିବ?
ଦେଖନ୍ତୁ, ଯେହେତୁ ଗତକାଲି ଯେତେବେଳେ ସକାଳ 6ଟାରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ତ ଦୀର୍ଘ ସମୟ ଧରି ତାଙ୍କୁ ଜେରା କରାଯାଇଥିଲା। 5ଟା ବେଳେ ତାଙ୍କୁ ଚାନ୍ଦବାଲି ଥାନାରେ, ଯୋଉ ଚାନ୍ଦବାଲି କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା। ତା ଭିତରେ ପୋଲିସ ନିଶ୍ଚିତ ଜେରା କରିଥିବ। କିନ୍ତୁ ଆଉ ଗୋଟେ କଥା ହଉଛି, ଯେତେବେଳେ ଆଜି ଚାରି ଜଣଙ୍କୁ ମୁହାଁମୁହିଁ ଜେରା କରାଯିବ, ତ ନିଶ୍ଚିତ ଭାବରେ ଘଟଣା ପଛରେ ପ୍ରକୃତ ରହସ୍ୟ ବାହାରିବ। କାହିଁକିନା ଆପଣ ଦେଖିପାରୁଥିବେ, କ୍ରାଇମବ୍ରାଞ୍ଚ ଟିମ୍ ପୁରା ଆସି ପହଞ୍ଚିଗଲେଣି ଏବଂ ସେମାନେ ପୁରା ଜେଲରୁ ବାହାରିବା ଅବସ୍ଥାରେ ଅଛନ୍ତି, କାରଣ ସମସ୍ତ କାଗଜପତ୍ର ମଧ୍ୟ ରେଡି ସରିଯାଇଛି ଏବଂ ଜେଲ କର୍ତ୍ତୃପକ୍ଷ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିସାରିଛନ୍ତି। କାରଣ ଯୋଉ ଚାରି ଜଣଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡ ନେବ, ସେମାନେ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ହୋଇସାରିଛି, ଜେଲ କର୍ତ୍ତୃପକ୍ଷ ହୋଇସାରିଛି। ତେବେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଚାରି ଜଣଙ୍କୁ ମୁହାଁମୁହିଁ ଜେରା କରିବ, ସେ ଅନୁସାରେ ସ୍ପଷ୍ଟ ହେବ ଯେ ମେମୋରି କାର୍ଡ କୋଉଠି ଅଛି ଏବଂ ଘଟଣା ପଛରେ କଣ ରହସ୍ୟ ଅଛି ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି ଏବଂ ଚାରି ଅଭିଯୁକ୍ତଙ୍କୁ ଆଜିଠାରୁ ରିମାଣ୍ଡରେ ନିଆଯିବ। 5 ଦିନ ରିମାଣ୍ଡ ଭିତରେ ଅଧିକ ତଥ୍ୟ ସେମାନଙ୍କଠାରୁ ଆଦାୟ କରିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚର ଟିମ୍।